ଚପଲଟି ରହିବା ଜାଗା ହେଉଛି ପାଦରେ ଏବଂ ମୁକୁଟଟି ରହିବା ଜାଗା ହେଉଛି ମଥାରେ। ଧୋବାଙ୍କର କାମ ହେଲା ଆମର ସଫା କରନ୍ତି ଏବଂ ବ୍ରାହ୍ମଣର କାମ ହେଲା ଆମର ପୂଜା କରନ୍ତି। ଯାହାର ଯେଉଁଠି ଔକାତ ତାକୁ ସେଇଠି ରଖିବେ।
ତୁ କ'ଣ କହିଲୁ? ଯେଉଁମାନେ ଧୋବା ବା ଛୋଟ ଜାତିର ଲୋକମାନେ, ସେମାନେ ଜୋତା ସହିତ ସମାନ କହିବେ। କ'ଣ ଭାବିଲୁ କି ନିଜକୁ? ଆବେ ତୁ ଦେଖିଯା, ଧୋବା ଲୋକ ହଉ କିମ୍ବା ଯେକୌଣସି ଛୋଟ ଜାତିର ଲୋକମାନେ ଆଜିକାଲି କେଉଁ କେଉଁ ପୋଷ୍ଟରେ ଅଛନ୍ତି। ତୁ ଔକାତ ନାହିଁ ସେତିକି ଦେଖିବାରେ। ବଟ୍ ତୁ ରିଏଲିଟିକୁ ନ ଚେକ୍ କରିକି ଗୋଟେ ସସ୍ମିତା ଜେନା ବୋଲି ଗୋଟେ ଭଉଣୀ ଯେତେବେଳେ ଭିଡ଼ିଓ କରିଥିଲା, ଆମେ ସମସ୍ତେ ରୋଷ୍ଟ କରୁଛୁ, କିନ୍ତୁ ତୁ ପର୍ଟିକୁଲାର ତାଙ୍କ ନାଁ ନ ନେଇକି ଟୋଟାଲ ଡାଇରେକ୍ଟ ଗୋଟେ କାଷ୍ଟ ଉପରେ ଆସି କଥା କହୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆପଣମାନେ ଷ୍ଟାର୍ଟିଂରୁ ଜାଣିଥିବେ ଘଟଣାଟି କାହା ଉପରେ ଘଟିଛି। ଆଜ୍ଞା, ମିଟୁ ମିଥୁନ, ଯିଏ ନିଜକୁ ଆଜ୍ଞା ମିଥୁନ ବୋଲିକି କହୁଛି ନିଜକୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ବାଇଟ୍ରେ ଆସିକି କୋଉ ଭଳିଆ ବାଇଟ୍ ଦିଅନ୍ତି। ନିଜକୁ ବହୁତ ବଡ଼ ଗର୍ବ ଆଜ୍ଞା, ନିଜକୁ ନେଇକି ବହୁତ କିଛି କଥା କୁହନ୍ତି। କେତେବେଳେ କୁହନ୍ତି ମୁଁ ପୁଷ୍ପା 2ରେ କାମ କରୁଛି, କେତେବେଳେ କହୁଛି ମୁଁ ଏଇ ବଡ଼ ଫିଲ୍ମ କରୁଛି। ହେଲେ କି ତାକୁ କେହି ବାଳର ବାସି ବୋଲି ପଚାରୁନାହାନ୍ତି। ସୋ ବର୍ତ୍ତମାନ ଆଜି କହିବା କଥା ହେଲା, ଆଜିର ଭିଡ଼ିଓରେ ମେନ୍ ଟପିକ୍ ହେଉଛି, ଇଏ ଭଦ୍ରଲୋକ ଆଜ୍ଞା ଆମ ଜାତିକୁ ନେଇକି ଆଜ୍ଞା ଗୋଟେ ଧୋବା କାଷ୍ଟ ବୋଲିକି ମାନେ SC ST କୁ ନେଇକି ଆଜ୍ଞା ଜୋତା ସହିତ ସେମାନେ କହୁଛି, ଜୋତାକୁ ଦେଖେଇକି ଆଜ୍ଞା ମାନେ ତାଙ୍କୁ ଅପମାନ କରିଛି। ଆମେ ଯେ ତାକୁ ରୋଷ୍ଟ କରୁଛୁ ତା ଜାତିକୁ ନେଇକି ନୁହଁ କି ସେ ଗରିବ ଝିଅଟି ବୋଲିକି ତାଙ୍କୁ ଆମେ ରୋଷ୍ଟ କରିନୁ। ବହୁତ ଜଣ ଆସିକି କହୁଛନ୍ତି ଯେ ଗରିବ ଝିଅଟିକୁ ଏମିତି କାହିଁ ହଇରାଣ କରୁଛ ବା ଏମିତି କାହିଁ ତାକୁ ରୋଷ୍ଟ କରୁଛ। ଆମେ ସେ ଗରିବ ପଣକୁ ନେଇକି କେବେ ବି ମୁଁ ରୋଷ୍ଟ କରିନି କି କରିବିନି ମୋ ଲାଇଫରେ, କାହିଁକି ନା ଆମେ ମଧ୍ୟ ସେଇ ସମୟ ବା ସେଇ ଦିନ ବା ସେଇ ମୁହୂର୍ତ୍ତ ଦେଇକି ଆମେ ବିତିକି ଆସିଛୁ। ଆମେ ବି ମଧ୍ୟ ଜଣେ ଜଣେ ଗରିବ ଘରର ଛୁଆ, ଗରିବ ଘରର ପୁଅ। ଆମେ କେବେ କାହା ଗରିବପଣକୁ ଦେଖିକି ମଜାକ ଉଡ଼େଇବା, କାହାକୁ ରୋଷ୍ଟ କରିବା ଆମର ଅଧିକାର ନାହିଁ କି ଆମେ କେବେ ବି କରିବୁନି। କିନ୍ତୁ ଆମେ ଜାଣିଛୁ କ'ଣ, ଆମେ କାହାଠାରୁ ଯଦି କିଛି ଟିକେ ପାଇଛୁ ନା, ତାକୁ କେମିତି ଆମେ ଋଣ, ତା ଋଣ କେମିତି ଆମେ ସୁଝିବୁ, ସେଇଟା ଆମର କର୍ତ୍ତବ୍ୟ। କିନ୍ତୁ ସେ କ୍ଷେତ୍ରରେ ସେ କ'ଣ କଲା ନା, ସେ ତାଙ୍କୁ ଆଜ୍ଞା ବେଇମାନ କରିଛି ତାଙ୍କ ପ୍ରତି। ସେ ଯାହାର ଉପକାର ତାଙ୍କର କରିଥିଲେ, ତାଙ୍କୁ ଭୁଲିଯାଇ ଆଜ୍ଞା ତାଙ୍କ ପ୍ରତି ଆହୁରି କିଛି ୱାର୍ଡ଼ ଯୋଡ଼ିକି ବହୁତ କିଛି କଥା କହିଛି। ସେଥିପାଇଁ ଆମେ ତାଙ୍କୁ ରୋଷ୍ଟ କରିଥିଲୁ। କିନ୍ତୁ ମିଟୁ ମିଥୁନ ଆସିଲେ, କ'ଣ କହିଲେ ନା, ସେ ହେଉଛି ଜଣେ SC କାଷ୍ଟର ଜଣେ ଧୋବା ହୁଅନ୍ତୁ କିମ୍ବା ଜଣେ କଣ୍ଡରା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଆଜ୍ଞା ହେଉଛନ୍ତି ଚପଲ ସହିତ ସମାନ। ହେଇରେ ଛଡ଼ି ପୁଅ, ହେଇରେ ପେଲେଇ ପୁଅ, ଗେଲେଇ ପୁଅ, ମେଲେଇ ପୁଅ, ତୁ ଜାଣିବା ଦରକାର ଯେ ମୁଁ ଯେଉଁଟା କହୁଛି, ମୋ ପାଟିରୁ ଯେଉଁଟା ବାହାରୁଛି, କ'ଣ ହେଇପାରେ। ଆଜ୍ଞା, ସିଏ କହିଲା କ'ଣ ନା, ସମସ୍ତ ଜାତିକୁ ନେଇକି ଆଜ୍ଞା କହିଦେଲା ଯେ ଚପଲ ସହିତ ସମାନ। ତ ମୁଁ ସେଇ ଭଦ୍ରଲୋକ ବା ସେଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ କହୁଛି, ତୋର ଔକାତ ଯେତିକି ତୁ ସେତିକିରେ କଥା କହ। ଆଉ ତୁ ଜାଣିବା ଦରକାର, ଯେଉଁ SC STର ଲୋକମାନଙ୍କୁ ମୁଁ ଚପଲ ସହିତ ସମାନ କରୁଛି, ସେଇ SC STର ଲୋକ ଯାଇକି ରାଷ୍ଟ୍ରପତି ମଧ୍ୟ ହେଉଛନ୍ତି, କିଏ ବୈଜ୍ଞାନିକ ହେଉଛନ୍ତି, କିଏ ଡାକ୍ତର ହେଉଛନ୍ତି, କିଏ ଟିଚର ହେଉଛନ୍ତି। ଆଉ ତୁ ଆସିକି କ'ଣ କହିଲୁ ନା ସେମାନେ ଚପଲ ସମାନ ହେଇବେ। ତ ଚପଲର ବହୁତ ଦାମ, ମୁଁ ଦେଖିବାକୁ ପାରୁଛି ତ ଚପଲ କ'ଣ କ'ଣ ଲାଗିଛି ଆଉ ଚପଲ କେତେ ଦାମିକା ଚପଲଟା ତୁ ପିନ୍ଧୁଛୁ। ଆଉ ତୁ ଯେଉଁ ଚପଲ ସହିତ ସମାନ କରୁଛୁ ନା, ଏଇଟା କେବଳ ତୋ ଚିନ୍ତାଧାରା। ଆଉ ତୋ ଭଳିଆ ଲୋକମାନେ ସେ ଚପଲ ତଳେ ରହିବା ଲୋକ, ଆଉ ସେମାନେ କେବେ ସମାଜର ସ୍ରୋତରେ ମିଶିବେନି, କେବେ କୌଣସି ଗୋଟେ ଭଲ ଫିଲ୍ମ କରିବାର ଔକାତ ନାହିଁ। ଯଦି ମିଡ଼ିଆ ଆଗରେ ବାଇଟ୍ ଦେବା ପାଇଁ ଜାଣିନୁ, ପ୍ରଥମେ ରିହର୍ସାଲ୍ କରିକି ଆସୁନୁ ବାଇଟ୍ ଦେବା ପାଇଁ। ଆଉ ବାଇଟ୍ ଦେବା ପୂର୍ବରୁ ପ୍ରଥମେ ଭାବିଚିନ୍ତି କହୁନୁ କ'ଣ କହୁଛି ମୁଁ। ହାଁ, ଆସିକି କହିଦେଲା କ'ଣ ଯେତେ ଧୋବା, ଯେତିକି ଛୋଟ ଜାତିର ଲୋକ, ସେମାନେ ଔକାତରେ ରହିବା ଦରକାର। ହେଇବେ ଶଳା, ତୁ ଯେଉଁ ଯେଉଁ ଅଞ୍ଚଳକୁ ଯାଉଛୁ, ଯେଉଁଠିକି ଦେଖୁଥିବୁ କେଉଁ କେଉଁ ପୋଷ୍ଟରେ କେଉଁ ଭଳିଆ ଲୋକମାନେ, ଆମ ଏଇ SC ST କ୍ୱାର୍ଟରରେ ଲୋକମାନେ ସବୁ ବସୁଛନ୍ତି ସେ ଜାଗାରେ, ତୁ ଯାଇକି ସେଠି କହୁଛୁ ସାର୍ ନମସ୍କାର, ସାର୍ ନମସ୍କାର, ଏଇଭଳିଆ ଛୋଡ଼ି ହେଉଥିବୁ, ଏଇଭଳିଆ ମୁଣ୍ଡକୁ ନେଇକି ନମସ୍କାର କରୁଥିବୁ। ସେଇଠି ଜାଣିବା ଦରକାର ଯେ ତୁ ଆଉ ତୋ ଔକାତ କ'ଣ ଆଉ ତାଙ୍କ ଔକାତ କ'ଣ। ଏଠି ଆଜି 2023ରେ କୌଣସି ଲୋକ ଜାତି ଦେଖନ୍ତିନି। କୋ ଉପରେ ଆଜ୍ଞା ବହୁତ ଦିନ ହେଲା ରିକ୍ୱେଷ୍ଟ ଆସୁଛି, ଭାଇ ମିଟୁ ମିଥୁନକୁ ଥରେ ରୋଷ୍ଟ କର, ମିଟୁ ମିଥୁନକୁ ରୋଷ୍ଟ କର। ତ ଫାଇନାଲି କାଲି ମିଟୁ ମିଥୁନ ଉପରେ ଭିଡ଼ିଓ ଆସୁଛି। ଆପଣମାନେ 2:30 ବେଳକୁ ଆଜ୍ଞା ଭିଡ଼ିଓଟି ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ। ରୋଷ୍ଟ ଚ୍ୟାନେଲ୍ ରୋମିଓ ସେଣ୍ଟରରେ ଆଜ୍ଞା ଆସିଯାଉଛି। ଆଉ ଗୋଟେ କଥା ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ, ବହୁତ ବଢ଼ିଆ ଜିନିଷଟା ଆଜ୍ଞା ସେୟାର କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଜ୍ଞା, ସବସ୍କ୍ରାଇବ୍ କରି ଗୋଟେ ରଖନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍ ଦବାଇ ରଖନ୍ତୁ, କାହିଁକିନା ଯେତେବେଳେ ବି ଆମେ କୌଣସି ଆମ ଟପିକ୍ ଉପରେ ଭିଡ଼ିଓ କହିବି ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ନିଶ୍ଚିତ ରୋଷ୍ଟ ଭିଡ଼ିଓ ଟିକେ ଦେଖିବେ ଆଜ୍ଞା, ତାଙ୍କ ଉପରେ ବହୁତ ଜୋରେ ଆଜ୍ଞା ପେଲିବି। ତା ପଛପଟ ଯଦି ନ କଣାକୁ ଘୁରେଇ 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 ବଡ଼ କରିଛି ମୋତେ।